ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ 73ତମ ସ୍ୱାଧୀନତା ଦିବସ ରାଉରକେଲାର ସେକ୍ଟର 21 କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। କ୍ଲବର ସଭାପତି ତ୍ରିଲୋଚନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ବିଜ୍ଞରଞ୍ଜନ ମିଶ୍ର, ନିରଞ୍ଜନ ଦାସ, ଶୈଳେନ୍ଦ୍ର ମହାନ୍ତି, ଜଟାଧାରୀ ମାଝୀ, ଚିତ୍ତରଞ୍ଜନ ବ୍ରହ୍ମା, କୁଞ୍ଜବିହାରୀ ରାଉତ, ବିବେକାନନ୍ଦ ଦାସ, ଉମେଶ ସିଂ, ଦିଲ୍ଲୀପ ଶର୍ମା, କାମେଶ୍ୱର ଚୌଧୁରୀ, ଅକ୍ଷୟ ଧଳ, ରବୀନ୍ଦ୍ର ମହାନ୍ତି, ଉମାଶଙ୍କର ତିୱାରୀ, ସନ୍ତୋଷ କୁମାର ସ୍ୱାଇଁ, ଡଲିରାଣୀ ବ୍ରହ୍ମା, ଆର୍ ଏନ୍ ଦୁବେ, ଅନୁରାଧା ପଟ୍ଟନାୟକ, ବିନ୍ଦୁ କିରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ରାଉରକେଲା ଚେମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ପୂର୍ବତନ ସଭାପତି ସୁନୀଲ କାୟଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝୁନୁ ନାୟକ, ସୁମିତା ମହାନ୍ତି, ଆଶା ବଲନ, ମୀରା ଦାସ, ପିଙ୍କି ମହାନ୍ତି ପ୍ରମୁଖ ଯୋଗଦେଇ ଜାତୀୟ ସଙ୍ଗୀତ ସହ ଦେଶାତ୍ମବୋଧ ସଙ୍ଗୀତ ଗାନ କରିଥିଲେ। କ୍ଲବର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।